ଗୁରୁବାରେ ଯେଉଁ ପିଲାଙ୍କୁ ମା।
ତ ଗାଇଜ, ଏଇଟା ଭିଡ଼ିଓରେ କିଛି ପାର୍ଟ ଥିଲା। ଦେଖିପାରୁଥିବେ, ଏଇଟା ହେଉଛି ଆମ କଲେଜ। ଆଉ ଆଗକୁ ସବୁ ମଜାମସ୍ତି ଦେଖନ୍ତୁ। ଏ ଚୋରି କରିଦେଲେ ଏ, ଏ, ଏ।
କଲେଜର ଧନିଆ ସବୁ ତ ତୋଳି ନେଇଗଲେ, ତୋଳି ନେଇଗଲେ।
ଆଉ ଦେଖିପାରୁଥିବେ, ମୁଁ ପାରାକୁ ଉଡ଼ିବାକୁ କହୁଛି ଉଡ଼େ, ମୁଁ ଟିକେ ଭଲ ଭିଡ଼ିଓ ରେକର୍ଡ଼ିଂ ହେବ। ସେ ଶଳା ପାରା ଉଡ଼ୁନି, ମୁଁ ତାକୁ ହେକେ ବାଘ କହି ଉଡ଼େଇବାକୁ ପଡ଼ୁଛି। ଦେଖିପାରୁଥିବେ ତ। ଆଉ
ଆମ କ୍ଲାସ୍ ସରିଗଲା, ଆମେ ଏବେ ଯାଉଛୁ। ଇଏ ହେଉଛି ରୁଚିକା, ଯଦି ହାଇ କର। ସେପଟେ ପିଲାମାନେ ସବୁ ଯାଉଛନ୍ତି। ହେଇ, ଇଏ ହେଉଛି କ୍ଲାସ୍ ସରିବାର ଦୃଶ୍ୟ। ଖାଇବା ପାଇଁ କେଡ଼େ ବଡ଼ ଲାଇନ୍ ମୁଁ ଆପଣଙ୍କୁ
बड़ा हरामी हो बेटा।
ସେଠି ଦେଖା ସ୍ମିତା ହେରିକା ସେଠି ବାଲକୋନିରେ ଦେଖନ୍ତୁ। ପ୍ରଜ୍ଞା।
ये देखो कैसे बत्तीसी दिखा रहा है ससुरा।
ଲାଇନ୍ ଟିକେ, ଲାଇନ୍ଟା ଦେଖିଲେ ଆପଣମାନେ ବୋଧେ ବାୟା ହେଇଯିବେ। ଇଏ ହେଉଛି line.
Very big line, very very big line.
ସେ ଆହୁରି ପଛକୁ ବି।
ଆଉ ସେମାନେ ଖାଇବା ପାଇଁ ୱେଟ୍ କରିଛନ୍ତି। ଆଜି ଗୁରୁବାର ଆଜି ହେଇଛି।
ହେ, କାଇଁ ବୋଧେ ରଚନା ଗାଇଲା।
ଗୁରୁବାର ଆଜି ଭାତ।
ଗୁରୁବାର ପିଲାଙ୍କୁ ମା।
ଐଶ୍ୱର୍ଯ୍ୟ ସମ୍ପଦ।
ଖରା ଖାଉଛନ୍ତି ଯୁବତୀ ଯୁବକମାନେ। ଆସିଗଲେ, ଆସିଗଲେ। ଚଢ଼ା କଣ ଝାଲ ଗାଇ ଦେଖିପାରୁଥିବେ, ରଶ୍ମିତା, ଉମା ଏଠି କଲେଜର ଧନିଆ ସବୁ ତ ତୋଳି ନେଇଗଲେ, ତୋଳି ନେଇଗଲେ, ତୋଳି ନେଇଗଲେ। ମୁଁ ବି ଯାଉଛି ଧନିଆ ତୋଳିବି। ପୁତୁ, ଟିକେ କ୍ୟାମେରାଟା ଧର, ମୁଁ ଟିକେ ଧନିଆ ତୋଳି ଲୋକ ଦେଖି।
गजब बेइज्जती है।
ହ୍ୟାଲୋ ଗାଇଜ୍, ଆପଣ ଦେଖିପାରୁଥିବେ ଏଇଠି କେମିତି ଧନିଆ ଚୋରି ଚାଲିଛି ଆମ ହଷ୍ଟେଲରେ। ଏଇଟା ହେଉଛି ଗୋଟେ ରୁଲ୍ ଏବେ କି ସବୁ ବର୍ଷ ଶୀତ ଦିନେ ଏଠି ପାଳଙ୍ଗ ଶାଗ, ଧନିଆ ପତ୍ର, ଟମାଟୋ ଗଛ ଲାଗେ। ଆଉ ଧନିଆ ହେଲା ପରେ ପିଲାମାନେ ନେଇକିନା ଖାଆନ୍ତି ତାକୁ। ଏବେ ଆମ ରୁମ୍ର ତିନି ଜଣ ଦୁର୍ବୃତ୍ତ ଧନିଆ ପତ୍ର ଏଠୁ ନେଉଛନ୍ତି।
ମୁଁ ଧନିଆ ଚୋରି କରୁଛି, ଧନିଆ।
ଏଇ ଚୋରିରେ ଆର ବର୍ଷ ବହୁତ ପାଟି କରିଥିଲେ, କିନ୍ତୁ ଏ ବର୍ଷ ଟିକେ ସପୋର୍ଟିଭ୍ ଅଛନ୍ତି। ଯେହେତୁ ବଣ୍ଟି ଭାଇ ଅଛି, ତେଣୁ ତାକୁ ଆମେ ଟିକେ ତେଲେଇ ତାଲେଇ ନେଇପାରୁଛୁ। ଧନିଆ ପତ୍ର ନେଲେ ଟିକେ ମ୍ୟାଗି କରିବୁ କି ଉପମା କରିବୁ କି ଯାହା ବି କରିକି ଏଥିରେ ପକେଇବୁ। ଆଉ ଏଇଠି ଯିଏ ଭ୍ଲଗ୍ ବନେଇ ଭଏସ୍ ଦିଅନ୍ତି, ସିଏ ଯେହେତୁ ଚୋରି କରୁଛନ୍ତି, ତେଣୁ ତାଙ୍କ ବଦଳରେ ମୁଁ ଭଏସ୍ ଦେଉଛି।
ମାନ୍ୟବର ବ୍ୟକ୍ତି ହେଉଛନ୍ତି।
ଆଉ ଏଇଠି ଦେଖନ୍ତୁ, ଚୋର କିଭଳି ଭାବରେ ପୁରା ଅଜାଙ୍କ ଭଳିଆ ବସି ବିଲରେ ଧନିଆ ପତ୍ର ବାଛୁଛନ୍ତି।
ଲୋକମାନେ ଭାବୁଥିବେ ମୁଁ କ'ଣ ପାଇଁ କି ପିନ୍ଧିଛି ଇଏ ବି। ଆମ କଲେଜର ପରମ୍ପରା ଦେଖେଇ କେମିତି ପ୍ରେଜେଣ୍ଟ।
ହଁ, ଦେଖନ୍ତୁ, ଏଇଟା ଆମ କଲେଜର ପରମ୍ପରା, ପ୍ରେଜେଣ୍ଟ ପଡ଼ୁଛି ଏଠି ବେଲ ଗଛ ମୂଳେ। ଆଦ୍ୟ କାଳରୁ 20 ବର୍ଷ ହେଲା ଏଠି ପ୍ରେଜେଣ୍ଟ ପଡ଼େ ସବୁବେଳେ 5ଟା ବେଳେ। ଆଉ ଆପଣ ଆମେ ଛାତରେ ଆପଣଙ୍କୁ ପ୍ୟାଣ୍ଟ ସାର୍ଟରେ ଦେଖେଇଥିଲୁ ଭିଡ଼ିଓ ଯେ ଆମ ପୂର୍ବ ବ୍ଲଗ୍ରେ ଦେଖିଥିବେ, ନହେଲେ ଦେଖିନାହାନ୍ତି ଯଦି ତାହେଲେ ଆକାଉଣ୍ଟକୁ ଯାଇ ଦେଖିଦିଅନ୍ତୁ। ଆଉ ଏଇଠି ଆମର ହେଉଛି ପରମ୍ପରା, ବିନା ଚୁନି ଆଉ ବିନା ଫର୍ମାଲ ଡ୍ରେସ୍ରେ ତଳକୁ ଆସିପାରିବନି। ସେଇ ପାଇଁ ଆମେ ଏମିତି ଡ୍ରେସ୍ରେ ସମସ୍ତେ ଅଛୁ। ଆଉ କ୍ଲାସ୍ ବି ଯାଇଥିଲୁ। କ୍ଲାସ୍ ସରିଲା ପରେ ଡେଲି ଆମର ଏଇଟା ରୁଟିନ୍ କି ଆମେ ପ୍ରେଜେଣ୍ଟ ପକେଇବୁ। ଇଏ ହେଉଛନ୍ତି ବେଙ୍ଗଲୀ ଗ୍ରୁପ୍, ଦେଖ, ଇଏ ବେଉରା, ଇଏ ଜଣେ ନାମୀ ଦାମୀ ବ୍ୟକ୍ତି।
ସବସ୍କ୍ରାଇବର ମାନଙ୍କ ପାଇଁ।
ସେଥିପାଇଁ ଧନିଆ ଛିଣ୍ଡଉଛି।
ସବସ୍କ୍ରାଇବ ମାନଙ୍କ।
ଇଏ ଦେଖନ୍ତୁ, ୱେଷ୍ଟ ବେଙ୍ଗଲରୁ ଆସି ଏଇଠି ପାଠ ପଢୁଛନ୍ତି ତିନି ଜଣ।
ଠିକ ଅଛି।
ଇଏ ବି, ଇଏ ତାତାଇ, ଇଏ ସଙ୍ଗୀତା, ଇଏ ଶ୍ରେଷ୍ଠା, ଆଉ ଇଏ ଆକାଂକ୍ଷା, ଇଏ ବହୁତ ଭଲ ପିଲା।
ତାଇ। ଇଏ ଆମର ଆଣ୍ଟି ରାଗିଂ କମିଟି ମେମ୍ବର।
ଆଣ୍ଟି ରାଗିଂ।
ସେଥିପାଇଁ ମୁଁ ସବୁଠୁ ଅଧିକ ରାଗିଂ କରେ ସମସ୍ତଙ୍କୁ।
ଆଉ ସିଏ ହେଉଛନ୍ତି ବଣ୍ଟି ଭାଇ, ଦେଖନ୍ତୁ, ସିଏ ହେଉଛନ୍ତି ବଣ୍ଟି ଭାଇ, ଦେଖିପାରୁଥିବେ କଳା ଡ୍ରେସରେ।
ଆମର ପେଣ୍ଟେରା ସିକ୍ୟୁରିଟି। କି ଟାଇପ ବ୍ଲଗ ଅଛି ଏଟା?
ହଉ, ଏଇଠି ଏବେ ବ୍ଲଗ୍ଟାକୁ ଏଣ୍ଡ କରନ୍ତୁ, ଆମେ ଛାତ ଉପରେ ଦେଖା ହେବା। ବ୍ଲଗ୍ଟା ଆପଣ କଣ୍ଟିନ୍ୟୁ ଲାଷ୍ଟକୁ।
ଲାଇକ୍, ସେୟାର, ସବସ୍କ୍ରାଇବ୍।
ଏବେ ଏଠି ସିରିୟସ୍ ଡିସ୍କସନ୍ ଚାଲିଛି। ଏ ହେଉଛି କଲେଜର ଭିଉଟା। ଗାଇସ୍, ଦେଖିପାରୁଥିବେ ସାଙ୍ଗମାନେ ଯାଇକି କୋଳି ତୋଳିଲେଣି। ଆମେ ବି ଯିବା, ଦେଖିବା ସମୟ ତୋଳୁଛନ୍ତି। ଆମେ ବି ଯାଇକି କୋଳି ତୋଳିବିନି, ଆମର ତ ଘରେ ଯାହାକୁ ଯେତେ କୋଳି, ସେ କୋଳି ତୋଳୁଛନ୍ତି। ଆମେ ଆପଣଙ୍କୁ ଦେଖେଇ ଦଉଛୁ କେମିତି କୋଳି ତୋଳୁ ଯୁବକ ଯୁବତୀ ମାନେ କେମିତି, ସରି, ଖାଲି ଯୁବତୀ। ଇଏ ଶଳା ରାକ୍ଷସଣୀ କଞ୍ଚା କୋଳି ଛାଡୁନି, ସବୁ ଖାଉଛି ସବୁ।
ପାଚିଲା ଖାନି।
ହେଇ ହେଇ, କୋଳି ତଥାପି ହେଇଛି। ଆବେ ଏ କୋଳି ତୋଳନି, ମୁଁ ଆମ ଘରୁ ଆଣିବି, ତମେ ଖାଇବ।
କେବେ ଆଣିବୁ ତୁ?
ଗୋଟେ ଗୋଟେ ଦେ, ଗୋଟେ।
ଦେଖ କୋଳି, ଦେଖ କୋଳି, ତୁ ଭ୍ଲଗ ରେ ଦେଖ କୋଳି।
ଇ ମା, ଭାଇ, ୟାକୁ ଖାଇବ ମୁଣ୍ଡ ଗରମ ହେଇଯାଉଛି, ଏତେ ଖଟା।
ହଁ, ଖଟା ଲାଗୁଛି। କଞ୍ଚା କୋଳି। କୃଷ୍ଣ, ମୋ ପାଇଁ କେବେ କୋଳି ଆଣିବୁ?
ମୁଁ ଗୋଟେ ବ୍ଲଗଟେ ଛାଡ଼ିବି, ଦେଖିବୁ ଆମ ଗଛରେ କେତେ କୋଳି, ଭିଡ଼ିଓ କରିଛି, ଦେଖେଇବି।
ତୁ ଆଣିବୁ। କଞ୍ଚା କୋଳି ତୋଳି ଦଉଛନ୍ତି ପିଲାମାନେ। ଗୋଟେ ବାଇଟ୍ ନା ଏଠୁ।
ବାଇଟ୍।
ବାଇଟ୍ ଏମିତି ଧରିବ, ଇଏ ପୁରା ନରମ ସଫ୍ଟ କୋଳି।
କଞ୍ଚା କୋଳି ଆମେ ଖାଉନି, ଝାଡା ହୁଏ।
ଏମିତି ଜଷ୍ଟ ନବ, ପୁରା ହାଲକା ପାଟିରେ ଦବ।
आप दो ना, आप दो ना।
ତାର ମୁଁ ତ ଗୋଟେ ପାଚିଲା କୋଳି ଆଣିଛି। ପାଚିଲା।
ହଁ, ପାଚିଲା ନା ଆଉ କଣ?
କଣ୍ଟା ଫୁଟିଗଲା।
କୋଳି ବି ତୋଳା ହେଇଛି, ଧନିଆ ପତ୍ର ବି ତୋଳା ହେଇଛି।
ଆଉ ଅନେଇଲୁ କୃଷ୍ଣ, ଏକା ମୁଁ ଦୌଡ଼ି ଦୌଡ଼ିକି ଆସିଥିଲି କିନ୍ତୁ ଆଉ ଦେଖ ଗୋଟେ ନାହିଁ, ଆଉ ନାହିଁ।
ହଁ। ମ୍ୟାମ୍ ଆଇଲେଣି।
ଆଉ ଗୋଟେ କୋଳି ନାହିଁ, ଗଛ ନଣ୍ଡା ହେଇଗଲା।
ହାଏ। ହାଏ।
କୃଷ୍ଣ ବାଏ, କୃଷ୍ଣ ବାଏ।
ଆମର ଟିକେ ସିରିୟସ୍ ଡିସ୍କସନ୍ ଚାଲିଛି, ଆମେ କହିବୁନି କ'ଣ ହେଉଛି, ଆମେ ସେଟା ଛାତରେ କହିବୁ। ଓକେ, ଆକ୍ଚୁଆଲି ଆମର ନାଇଁ, କହିବିନି।